ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ତରତର ହୋଇ ବସ୍ତା ଭିତରେ ପୁରାଉଛନ୍ତି ନୂଆ ନୂଆ ଡ୍ରେସ୍। ଖାଲି ଭର୍ତ୍ତି କରୁନାହାନ୍ତି, ସେଇ ବସ୍ତାକୁ ଧରି ଦୌଡ଼ିବାକୁ ଲାଗିଛନ୍ତି ଲୋକେ। ଗୋଟେ ଜାଗାରେ ରୁଣ୍ଡ କଲେଣି ଶହ ଶହ ଧଳା ବସ୍ତା, ଯେଉଁ ବସ୍ତାକୁ ଟେକିବା ପୁରା ମୁସ୍କିଲ ହୋଇ ପଡ଼ିଲାଣି। ସେପଟେ ନିଆଁ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଏପଟେ ଲୋକମାନେ ଲୁଗା ବୋହିବାରେ ବ୍ୟସ୍ତ। ଅଣ୍ଡରୱେୟାର ଠାରୁ ଆରମ୍ଭ କରି ଶାଢ଼ୀ, ଡ୍ରେସ୍ ସବୁକିଛି ବସ୍ତାରେ ପୂରେଇ ଦେଇଛନ୍ତି। ଆଖି ଆଗରେ କୋଟି କୋଟି ଟଙ୍କା ପୋଡ଼ି ଯାଉଥିବା ବେଳେ ଏଠି ଲୋକମାନେ ଲୁଗା ତୋଳିବାରେ ଲାଗି ପଡ଼ିଛନ୍ତି। ପୋଲିସ ଆଗରେ ଠିଆ ହୋଇ ରହିଥିବା ବେଳେ ଜୋରସୋରରେ ଚାଲିଛି ବ୍ୟାଗରେ ଲୁଗା ଭର୍ତ୍ତି କରିବା କାର୍ଯ୍ୟ। ହଁ ଆଜ୍ଞା, କୁଚିଣ୍ଡାଠାରେ ଥିବା କ୍ୱାଲିଟି କଲେକ୍ସନ କପଡ଼ା ଦୋକାନରେ ଲାଗିଛି ଭୟାବହ ଅଗ୍ନିକାଣ୍ଡ। କୁଚିଣ୍ଡାର ସବୁଠୁ ବଡ଼ କପଡ଼ା ଦୋକାନ ପୁରା ମହଲ ହୁ ହୁ ହୋଇ ଜଳୁଛି। ଖବର ମୁତାବିକ ଆଜି ସକାଳ ପ୍ରାୟ 7:30 ସମୟରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ ମାଲିକ। ମାଲିକଙ୍କ କହିବା ଅନୁସାରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ରହିଛି। ସେ ସର୍ଟ ସର୍କିଟ ଦ୍ୱାରା ଏଭଳି ଅଗ୍ନିକାଣ୍ଡ ହୋଇଥିବା କହୁଛନ୍ତି ମାଲିକ। କ୍ୱାଲିଟି କଲେକ୍ସନର ଦ୍ୱିତୀୟ ମହଲାରେ ଲାଗି ଏଭଳି ଅନେକ ଦୋକାନ ଲାଗି ରହିଥିବା ବେଳେ ଅଗ୍ନିଶମ ବିଭାଗ ସେ ନିଆଁ ଆୟତ୍ତ କରିବାରେ ବିଫଳ ହୋଇଛି। ଏପରିକି କୁଚିଣ୍ଡା ଉପଖଣ୍ଡରେ ଥିବା ବାମରା ଜମନକିରା ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇ ନିୟୋଜିତ କରିବା ପାଇଁ କୁହାଯାଇଛି।
ଆମେ 7:45ରେ ଦେଖିଲୁ ଯେ ନିଆଁ ଟିକେ ଟିକେ ଧରି ଆସୁଥିଲା। ତାପରେ ଉପରକୁ ଗଲୁ। ଉପରକୁ ଗଲାବେଳେ ଏସି ପାଇପ୍ ଆଡ଼ୁ ନିଆଁଟା, ଧୂଆଁଟା ବାହାରୁଥିଲା। ତାପରେ ଆସିକି ତମକୁ ଫାୟାର ବାଲାଙ୍କୁ ଫୋନ୍ କଲୁ। ଫାୟାର ବାଲା ଆସି ପହଞ୍ଚିଲେ, କିନ୍ତୁ ଗୋଟେ ଗାଡ଼ିଟା ସଫିସିଏଣ୍ଟ ନୁହେଁ ଆମ ପାଇଁ। ଆଉ ଦୁଇ ତିନିଟା ଗାଡ଼ି ହେଇଥିଲେ ଭଲ ହେଇଥାନ୍ତା। ନିଆଁ ପୁରା ଟୋଟାଲ ଜଳିଗଲାଣି। ଉପର ଫ୍ଲୋରଟା ପୁରା ଜଳିଯାଇଛି, ତଳ ଫ୍ଲୋରକୁ ନିଆଁ ଲାଗିଗଲାଣି, ଆଉ କଣ୍ଟ୍ରୋଲ ହେଇପାରୁନି ନିଆଁ ଏବେ ଆଉ।
ଆନୁମାନିକ କେତେ ଟଙ୍କାର କ୍ଷୟକ୍ଷତି ହେଇଥିବ?
ଗୋଟେ କୋଟି କୋଟିଏ ଟଙ୍କାର ପାଖାପାଖି ଆନୁମାନିକ ନିଆଁ ଇଏ ଆମର ନଷ୍ଟ ହେଇଥିବ ସବୁ।
ଆମେ ସକାଳୁ ସବୁଦିନ ସାହୁ ହୋଟେଲକେ ଚା ପିଇବା ଲାଗି ଆସୁ। ଆଉ ଚା ପିଉଥିଲା ବେଳେ ଉପରେ ଧୂଆଁ ବାହାରିଲା। ଧୂଆଁ ବାହାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକେ ଫୋନ୍ କରାହେଇଛେ। ସେମାନେ ଆସିକି ଲିଭଉଛନ୍। ଉପରେ କପଡ଼ା ଦୋକାନରେ ସର୍ଟ ସର୍କିଟ୍ ହେଇକି ବୋଧେ ନିଆଁ ଲାଗିଛେ। ନିଆଁ ବହୁତ ଜୋରସେ ଜଳୁଥିଲା ବୋଲିକି କଣ୍ଟ୍ରୋଲ କରିବାରେ ବିଳମ୍ବ ହେଉଛେ। ଏବେ ଆଉ ଗୋଟେ ଗାଡ଼ି ଏଇଟା ଜମନକିରାରୁ ଆଇଛି।
ତେବେ ଅଗ୍ନିକାଣ୍ଡରେ ଦୋକାନରେ କାମ କରୁଥିବା କର୍ମଚାରୀମାନଙ୍କର କାହାର କୌଣସି କ୍ଷତି ହୋଇନଥିବା ବେଳେ ଏପର୍ଯ୍ୟନ୍ତ କେତେ ଟଙ୍କାର କପଡ଼ା ପୋଡ଼ି ନଷ୍ଟ ହୋଇଛି ତାହା ସ୍ପଷ୍ଟ ହୋଇନି। ମାତ୍ର 1 କୋଟିରୁ ଉର୍ଦ୍ଧ୍ୱ କ୍ଷତି ହୋଇଥିବା ଅନୁମାନ କରାଯାଉଛି। ଏପଟେ କିଛି ଭଲ ଥିବା ଲୁଗାପଟାକୁ ସମସ୍ତେ ମିଶି ବୋହି ଆଣି ବସ୍ତାରେ ପୁରଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। କୁଚିଣ୍ଡାରୁ ଚତୁର୍ଭୁଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।